ନମସ୍କାର। ଖେଳ ବିଗିଡ଼ିଗଲା। ଯିଏ ପାଖରେ ଥିଲେ ଦୂରେଇ ଗଲେ, ଯିଏ ବିଶ୍ୱାସଘାତକତାର ପ୍ରମାଣ ଦେଉଥିଲେ ସେ ନିଜେ ପ୍ରମାଣ ପାଲଟିଗଲେ। ସୁନ୍ଦରୀ ସାୟନୀ ସବୁ ସାରିଦେଲେ। ରାଜନୀତିର ପାରା କେତେବେଳେ ଉଠିବ, କେତେବେଳେ ଖସିବ, ତାହାର ଟେମ୍ପରେଚର ମାପିବା ଏତେ ବି ସହଜ ନୁହେଁ। ଥର୍ମୋମିଟର କାମ କରେନି। ଆଉ ସେଇଥିପାଇଁ ଚର୍ଚ୍ଚାରେ ଦିଦିଙ୍କ ଦ୍ୱିତୀୟ ଅବତାର କୁହାଯାଉଥିବା ସୁନ୍ଦରୀ ସାୟନୀ ଘୋଷ। ଯେଉଁ ସାୟନୀ ଦିନେ ଦିଦିଙ୍କ ଚଉତିଶାକୁ ଗାଁ ଗାଁରେ ପାଠ କରୁଥିଲେ, ଖେଳ ହବେ ବୋଲି କହୁଥିଲେ, ମକ୍କା ମଦିନାରେ ମାତୁଥିଲେ, ସେ ଏବେ ଦିଦିଙ୍କ ବିଦ୍ରୋହରେ ମାତିଛନ୍ତି। ଏମିତିକି ଜଣେ ଦୁଇ ଜଣ ନୁହେଁ, ପୁରା 28 ଜଣରୁ 20 ଜଣ ଦିଦିଙ୍କ ବିପକ୍ଷରେ ବିଦ୍ରୋହ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ବା ଟିଏମ୍ସିର ମୁଖିଆ ମମତା ବାନାର୍ଜୀଙ୍କ ଦଳର 2/3 ବିଦ୍ରୋହୀ ସାଂସଦ ଦିଲ୍ଲୀରେ ବଡ଼ ଗେମ୍ କରିଦେଇଛନ୍ତି। ଟିଏମ୍ସିର 20 ଜଣ ବିଦ୍ରୋହୀ ଲୋକସଭା ସାଂସଦ ତ୍ରିପୁରାର ଆଞ୍ଚଳିକ ଦଳ Nationalist Citizens Party of India ବା ଏନ୍ସିପିଆଇ ସହ ବିଲୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ସେମାନେ କେନ୍ଦ୍ରରେ ଶାସକ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏକୁ ସମର୍ଥନ କରିବେ ବୋଲି ଘୋଷଣା କରିଛନ୍ତି। ଏଇଟା ହିଁ ସବୁଠୁ ବଡ଼ ପଏଣ୍ଟ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଷ୍ଟ୍ର ହିତରେ ସେମାନେ କାର୍ଯ୍ୟ କରିବେ ବୋଲି ବିଦ୍ରୋହୀ ସାଂସଦ ଗୋଷ୍ଠୀର ନେତୃତ୍ୱ ନେଉଥିବା ସାଂସଦ କାକଲି ଘୋଷ ଦସ୍ତିଦାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜିର ଏହି ରାଜନୈତିକ ଘଟଣାକ୍ରମ ମମତା ବାନାର୍ଜୀଙ୍କୁ ବଡ଼ ଧୋକା ଦେଇଛି, ଧୋକା ବି ଦେଇଛି। ବିଜେପିର ପଶ୍ଚିମବଙ୍ଗ ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ପ୍ରଥମେ ଏହି ବିଦ୍ରୋହୀ ସାଂସଦ ଗୋଷ୍ଠୀ ତାଙ୍କ ନୂଆଦିଲ୍ଲୀସ୍ଥିତ ବାସଭବନରେ ଭେଟିଥିଲେ। କାକଲି ଘୋଷଙ୍କ ନେତୃତ୍ୱରେ ସୁଦୀପ ବନ୍ଦୋପାଧ୍ୟାୟ, ଶତାବ୍ଦୀ ରାୟ, ସାୟନୀ ଘୋଷ, ମାଲା ରୟ, ପ୍ରସନ୍ନ ବାନାର୍ଜୀ, ଅରୂପ ଚକ୍ରବର୍ତ୍ତୀଙ୍କ ସମେତ ଟିଏମ୍ସି ନେତା ଜଗଦୀପ ବସୁନିଆ, ପାର୍ଥ ଭୌମିକ, ଜୁନ୍ ମାଲିଆ, ମିତାଲି ବାଗ, ବାପି ହଲଦର ପ୍ରମୁଖ ଶ୍ରୀ ଯାଦବଙ୍କୁ ଭେଟି 2 ଘଣ୍ଟା ଆଲୋଚନା କରିଛନ୍ତି। ପରେ ସେମାନେ ଲୋକସଭାର ଯିଏ ବାଚସ୍ପତି ରହିଛନ୍ତି ଓମ୍ ବିର୍ଲାଙ୍କୁ ମଧ୍ୟ ତାଙ୍କ ବାସଭବନରେ ଭେଟି ସେମାନଙ୍କର ଉପରୋକ୍ତ ନିଷ୍ପତ୍ତି ସମ୍ପର୍କରେ ଜଣାଇଛନ୍ତି। ଏହା ସହିତ ସେମାନେ ସଂସଦରେ ଆଗାମୀ ଅଧିବେଶନ କାଳରେ ଗୃହରେ ଅଲଗା ବସିବା ପାଇଁ ବାଚସ୍ପତିଙ୍କୁ ଗୋଟିଏ ପତ୍ର ରଖିଛନ୍ତି। ଅର୍ଥାତ୍ ସେ କହୁଛନ୍ତି, ଆମେ ଆଉ ଟିଏମ୍ସିର ଯେଉଁ ସିଟ୍ ରହିଛି ସେଠି ବସିବୁ ନାହିଁ। ଏନ୍ସିପିଆଇରେ ତାଙ୍କ ଗୋଷ୍ଠୀ ବିଲୟ ହୋଇଥିବା କାକଲି ନିଜେ ଗଣମାଧ୍ୟମକୁ କହିଛନ୍ତି। ଏନ୍ସିପିଆଇ ହେଉଛି ଭାରତୀୟ ନିର୍ବାଚନ ଆୟୋଗଙ୍କ ନିକଟରେ ପଞ୍ଜୀକୃତ ଏକ ଅଣମାନ୍ୟତାପ୍ରାପ୍ତ ରାଜନୈତିକ ଦଳ। ଏହା ତ୍ରିପୁରା ଆଉ ମେଘାଳୟରେ ସୀମିତ ରହିଛି। ଟିଏମ୍ସି ବିଦ୍ରୋହୀ ସାଂସଦମାନେ ଏହି ଦଳରେ ମିଶିବାକୁ ଘୋଷଣା କରିବା ପରେ ଏହାର ଗୁରୁତ୍ୱ ବୃଦ୍ଧି ପାଇଛି। ଅଣମାନ୍ୟତାପ୍ରାପ୍ତ ଦଳ ହୋଇଥିବାରୁ ଏହାର କୌଣସି ସ୍ଥାୟୀ ନିର୍ବାଚନ ଚିହ୍ନ ନାହିଁ। ବାଚସ୍ପତିଙ୍କୁ ଭେଟିବା ପରେ କାକଲି କହିଛନ୍ତି ଯେ ଆମେ 20 ଜଣ ସାଂସଦ ବାଚସ୍ପତିଙ୍କୁ ଭେଟି ପତ୍ର ଦେଇଛୁ। ଆମ ସହିତ 22 ଜଣ ସାଂସଦ ରହିଛନ୍ତି। ଏହି ସଂଖ୍ୟା ଟିଏମ୍ସିର ମୋଟ ସାଂସଦ ସଂଖ୍ୟାର 2/3ରୁ ଅଧିକ। ତେଣୁ ଆମ ଉପରେ ଦଳ ବଦଳ ନିୟମ ଆଇନ ଲାଗୁ ହେବ ନାହିଁ। ସେ ସ୍ପଷ୍ଟ କରିଛନ୍ତି ଯେ ସେମାନେ Nationalist Citizens Party of India ସହ ମିଶିଛନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସହ ମିଳିତ ଭାବେ ଦେଶ ପାଇଁ କାମ କରିବେ ବୋଲି ମଧ୍ୟ କହିଛନ୍ତି। ଲୋକସଭାରେ ଏବେ ଟିଏମ୍ସିର 28 ଜଣ ସାଂସଦ ରହିଛନ୍ତି। ଅନ୍ୟତମ ବରିଷ୍ଠ ନେତା ସୁଦୀପ ବନ୍ଦୋପାଧ୍ୟାୟ ଏକଥା କହିଛନ୍ତି, ଯେହେତୁ ସେମାନଙ୍କ ପାଖରେ 2/3 ବହୁମତ ଅଛି, ତେଣୁ ସେମାନେ ଆଗାମୀ ଦିନରେ ପ୍ରକୃତ ଟିଏମ୍ସି ନାମ ଏବଂ ଦଳୀୟ ଚିହ୍ନ ଉପରେ ଦାବି ସାବ୍ୟସ୍ତ କରିବାକୁ କୋର୍ଟଙ୍କ ଦ୍ୱାରସ୍ଥ ହେବେ। ଅନ୍ୟପଟେ ଟିଏମ୍ସିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଯିଏ ରହିଛନ୍ତି ଅଭିଷେକ ବାନାର୍ଜୀ ବା ମମତା ବାନାର୍ଜୀଙ୍କ ପୁତୁରା, ସେ ମଧ୍ୟ ଓମ୍ ବିର୍ଲାଙ୍କୁ ଚିଠି ଲେଖି କହିଛନ୍ତି ଯେ ସଂସଦରେ କୌଣସି ଅଲଗା ଗୋଷ୍ଠୀ ବା ବିଦ୍ରୋହୀ ସାଂସଦଙ୍କୁ ସ୍ୱୀକୃତି ଦିଆ ନଯାଉ। ସେ ଏକଥା କହିଛନ୍ତି, ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ବା ଟିଏମ୍ସି ଏକ ଅବିଭାଜ୍ୟ ଦଳ। ଏହାର ସଂସଦୀୟ ଦଳ ନେତା, ହ୍ୱିପ୍ ଅଧିକୃତ ନେତା। ତେଣୁ ଅନ୍ୟ କୌଣସି ଗୋଷ୍ଠୀର ନେତୃତ୍ୱକୁ ସ୍ୱୀକୃତି ପ୍ରଦାନ ନ କରିବାକୁ ଅଭିଷେକ ଚିଠିରେ ଅନୁରୋଧ କରିଛନ୍ତି। ଏଠି ଦର୍ଶକ ବନ୍ଧୁ କଥା ଉଠୁଛି, ଯଦି ବାଚସ୍ପତି ଏହି ବିଦ୍ରୋହୀ ଗୋଷ୍ଠୀର ବିଲୟକୁ ଅନୁମୋଦନ କରନ୍ତି, ତେବେ ଟିଏମ୍ସି ପାଇଁ ଏହା ସବୁଠୁ ବଡ଼ ବିପର୍ଯ୍ୟୟ ସାବ୍ୟସ୍ତ ହେବ। 1998 ମସିହାରୁ କଂଗ୍ରେସରୁ ବାହାରି ସ୍ୱତନ୍ତ୍ର ଦଳ ଗଠନ କରିଥିବା ମମତା ବାନାର୍ଜୀଙ୍କ ରାଜନୈତିକ ଭବିଷ୍ୟତ ପାଇଁ ଗୋଟିଏ ଅଡ଼ୁଆ ବଜାଇବ ବା ଗୋଟିଏ ସୂତାରେ ଅଡ଼ୁଆ ହୋଇଯିବ। ଆଉ କୁହାଯାଉଛି ଦିଦି ମଝି ନଈରେ ଫସି ଯାଇଛନ୍ତି। ଯେଉଁ କଂଗ୍ରେସରୁ ଆରମ୍ଭ ହୋଇଥିଲେ ସେ କଂଗ୍ରେସରେ କାଳେ ବିଲୟ ହୋଇଯିବେ। ରହୁଛି, ନମସ୍କାର।